ଆଜି ପବିତ୍ର ଖ୍ରୀଷ୍ଟ ମାସ। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଆବିର୍ଭାବ କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବହୁ ଧୁମଧାମରେ ଆନନ୍ଦ ଉଲ୍ଲାସର ମଧ୍ୟରେ ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସକୁ ପାଳନ କରିଛନ୍ତି। ହଜାରେ ବର୍ଷର ପୁରାତନ ଐତିହାସିକ କଟକ ଭାଇଚାରା ସହରରେ ଜାତି ଧର୍ମ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ବଡ଼ଦିନ ପାଳନ କରିଛନ୍ତି। ବଡ଼ଦିନ ଅବସରରେ ସହରର ବିଭିନ୍ନ ଚର୍ଚ୍ଚ ଏବଂ ଗିର୍ଜା ଘରଗୁଡ଼ିକ ଆଲୋକମାଳାରେ ସଜେଇ ହୋଇଛି। ଏଥିସହିତ ସହର ଚଳଚଞ୍ଚଳ ହୋଇଉଠିଛି। ପରସ୍ପର ମଧ୍ୟରେ ବଡ଼ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ପରସ୍ପର ମଧ୍ୟରେ କେକ୍ ଉପହାର ଆଦାନ ପ୍ରଦାନ ଚାଲିଛି। କ୍ୟାଣ୍ଟନମେଣ୍ଟ ରୋଡସ୍ଥିତ କ୍ୟାଥଲିକ୍ ଚର୍ଚ୍ଚଠାରେ ବଡ଼ଦିନ ଅବସରରେ ମଧ୍ୟରାତ୍ରିର ସମୂହ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ପ୍ରାର୍ଥନା ସଭାରେ କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ ପ୍ରବୁଦ୍ଧ ପ୍ରଧାନ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ବାଇବେଲରୁ କିଛି ଅଂଶ ପାଠ କରି ସମସ୍ତଙ୍କର ସୁଖ ଶାନ୍ତି କାମନା କରିଥିଲେ। କ୍ୟାଥଲିକ୍ ଚର୍ଚ୍ଚଠାରେ ପାରମ୍ପରିକ ରୀତିରେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରାଯାଇଛି। ବିଭିନ୍ନ ଭାଷାର ସମବେତ ସଙ୍ଗୀତ ପରିବେଷଣ କରାଯାଇଥିଲା।
My name is Shruti Agarwal. बहुत ही अच्छा एक्सपीरियंस है यहाँ पे। लाइक हम लोग भी नॉन क्रिश्चियन है, बट स्टिल सबको अलाउंस है अंदर आने का। और ऐसा कुछ नहीं है कि क्रिश्चियन है तो सिर्फ क्रिश्चियन लोग आ सकते हैं, सिर्फ वही बैठ सकते हैं। सब अलाउड है, सब कर सकते हैं। कैंडल वगैरह भी सब जला सकते हैं। एंड जो भी सब कैरी आउट हो रहा है, सब हिंदी, इंग्लिश, सब लैंग्वेज में हो रहा है। एंड यूनिटी दिख रही है मतलब।
ରୀନା, ବହୁତ ଖୁସି ଅଛି। ଆମେ ଏଇ ଗୋଟେ ଦିନକୁ ୱେଟ୍ କରିଥାଉ ପୁରା ହୋଲ୍ ଇୟର୍, କେବେ ଖ୍ରୀଷ୍ଟମାସ ଆସିବ। ବହୁତ ଭଲ ଲାଗୁଛି। ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆସିଲୁ, ଚର୍ଚ୍ଚ ଥିଲା, ନାଇଟ୍ ମାସ୍ ଥିଲା, ଆଟେଣ୍ଡ କଲୁ। ତାପରେ କାଲି ବି ଚର୍ଚ୍ଚ ଆସିବୁ। ତାପରେ ଫ୍ରେଣ୍ଡସ୍ମାନଙ୍କ ଘରକୁ, ରିଲେଟିଭ୍ସ ଘରକୁ ଯାଇକି ସବୁ ଗ୍ରିଟିଂ ସେୟାର କରିବୁ।
ଖ୍ରୀଷ୍ଟମାସର ଶୁଭ ଅଭିନନ୍ଦନ ସମସ୍ତ ମନୁଷ୍ୟ ଜାତିକୁ। ଯେହେତୁ ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି ମନୁଷ୍ୟ ଜାତିକୁ ପାପରୁ ପୁଣ୍ୟକୁ ଆଣିବା ପାଇଁ, ପୁଣି ଶୟତାନ ହାତରୁ ଛଡ଼ାଇ ଆଣି ପିତା ପରମେଶ୍ୱରଙ୍କ ନିକଟରେ ପହଞ୍ଚାଇବା ପାଇଁ। ତେଣୁ ମନୁଷ୍ୟ ଜାତି ଆଜି ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ବିଶେଷ କରି ଆଜି କଟକ ବଡ଼ ଗିର୍ଜାରେ, କାଥଲିକ ଚର୍ଚ୍ଚରେ ଅତି ସମାରୋହରେ ପାଳିତ ହେଲା ଯୀଶୁଙ୍କର ଜନ୍ମଦିନ। ଆଉ ପ୍ରଭୁ ଯୀଶୁଙ୍କର ମହନୀୟ ଗୁଣ, ଯଦିଚ ସେ ଗୁହାଳ ଘରେ ଜନ୍ମ ନିଅନ୍ତି, ତାଙ୍କର ଜନ୍ମ ସତେ ଯେପରି ସେ କୌଣସି ଭାବରେ ମହାନ ନୁହନ୍ତି, କିନ୍ତୁ ସେ କହିବାକୁ ଚାହାନ୍ତି ଯେ ଏହିଭଳି ତଳିତଳାନ୍ତ ଲୋକ, ଯେଉଁମାନଙ୍କର ଘର ଦ୍ୱାର ବି ନାହିଁ, ଯେଉଁମାନଙ୍କର କିଛି ବି ସୁବିଧା ନାହିଁ, ଯେଉଁମାନଙ୍କର ମାନ ସମ୍ମାନ ନାହିଁ, ସେ ସମସ୍ତଙ୍କ ପାଇଁ ମଧ୍ୟ ମୁଁ ଆସିଛି।